ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଶ୍ରୀ ଭିଜନ ତରଫରୁ ମୁଁ ସନ୍ତୋଷ ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଛେ ଜୟଦେବ ଭବନଠି, ଯେଉଁଠିକି ଆଲିସା ଫାଉଣ୍ଡେସନ ବର୍ତ୍ତମାନ ସେ ତାର ସବୁ ରିପୋର୍ଟରମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରୁଛି। କାହିଁକିନା ରିପୋର୍ଟରମାନେ ସବୁ କେଉଁଭଳି ସେମାନେ କାମ କରିଛନ୍ତି କରୋନା ଟାଇମ୍ରେ, ସେଥିପାଇଁ ସେ ବର୍ତ୍ତମାନ ଅଛନ୍ତି ତାଙ୍କର ଜଣେ ମେମ୍ବର୍ସ, ତାଙ୍କୁ ଆମେ ପଚାରି ବୁଝିବା ସେ କ'ଣ ମାନେ ଏଠି କେମିତି କ'ଣ ଇଏ କରୁଛନ୍ତି।
ସମସ୍ତେ ତ ଜାଣୁଥିବେ, ଦୀର୍ଘ ଦେଢ଼ ମାସ ହେଲାଣି, ଦୀର୍ଘ ମାର୍ଚ୍ଚ 21 ତାରିଖରୁ ଆମେ ଏଇ କରୋନା ସଂକ୍ରମିତ ଯେଉଁ ଆସିଛି, ୱାର୍ଲଡ ସାରା ଆମେ ସମସ୍ତେ ଭୟଭୀତ ହୋଇ ରହିଛେ। ସେଇ ଟାଇମ୍ ଭିତରେ ନିଜର ଜୀବନକୁ ପାଣି ଛଡ଼େଇ ଯେଉଁମାନେ ମିଡ଼ିଆ ପର୍ସନାଲ, ଯେଉଁମାନେ ଡକ୍ଟର, ହେଲ୍ଥ ୱାର୍କର୍ସ ଆଣ୍ଡ ଯେଉଁମାନେ ଅଛନ୍ତି ସମସ୍ତେ, ପୋଲିସ ଭାଇ ଭଉଣୀମାନେ ସମସ୍ତେ ନିଜର ଜୀବନକୁ ପାଣି ଛଡ଼େଇ ଯେଉଁ 24 ଆୱାର୍ସ କାର୍ଯ୍ୟରତ ରହୁଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଆମର ଅଲିସା ଫାଉଣ୍ଡେସନ ତରଫରୁ ଆଜି ଗୋଟେ ସମ୍ବର୍ଦ୍ଧିତ କରୁଛୁ ଆମର ମିଡ଼ିଆ ପର୍ସନାଲ ମାନଙ୍କୁ। ଆଉ ମୋର ଗୋଟିଏ ଏତିକି ବାର୍ତ୍ତା ରହିବ ଯେ ଏଇ ମିଡ଼ିଆ ମାଧ୍ୟମରେ ଯେ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ମାନିକି ସମସ୍ତେ ଚଳନ୍ତୁ। ଧନ୍ୟବାଦ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଦେଖୁଥିଲେ ଜଣେ ମେମ୍ବର୍ସ ତାଙ୍କର କହୁଥିଲେ କେମିତି। ଆଉ ବର୍ତ୍ତମାନ ଆମେ ଯିଏ ଅଛନ୍ତି ଦ୍ୟୁତି ଚାନ୍ଦ, ତାଙ୍କ ପାଖକୁ ଆମେ ଯିବା, ସିଏ କ'ଣ କହିବେ। ଦର୍ଶକ ବନ୍ଧୁ, ଆଲିସା ଫାଉଣ୍ଡେସନରେ ବର୍ତ୍ତମାନ ଅଛନ୍ତି ଦ୍ୟୁତି ଚାନ୍ଦ, ଯିଏକି କ୍ରୀଡ଼ା ଜଗତରେ ବହୁତ ନାଁ କମାଇଛନ୍ତି। ସିଏ ବି ବର୍ତ୍ତମାନ ଆସିଛନ୍ତି ମିଡ଼ିଆବାଲାଙ୍କୁ ଯେଉଁ ଦେଉଛନ୍ତି, ଆୱାର୍ଡ଼ ଦେଉଛନ୍ତି ଆଉ ଉତ୍ତରୀ ଦେଉଛନ୍ତି। ତାଙ୍କୁ ଆମେ ପଚାରିବା କେମିତି କ'ଣ ଏଠି ମାନେ ପ୍ରୋଗ୍ରାମରେ ସେ କେମିତି ସାମିଲ ହେଇଛନ୍ତି ଆଉ କେମିତି ସେ ଭାଗ ନେଇଛନ୍ତି, କ'ଣ ପାଇଁ ଏ ଚିନ୍ତାଧାରା ରଖିଛନ୍ତି। ଆପଣ ମାନେ ଆସିକି ଯେଉଁ ଆୱାରନେସ୍ ପ୍ରୋଗ୍ରାମ କରୁଛନ୍ତି, ବର୍ତ୍ତମାନ ମିଡ଼ିଆ ବାଲାଙ୍କୁ ଦେଉଛନ୍ତି ଯେଉଁ ଆପଣ ଏସବୁ ପ୍ରୋଗ୍ରାମରେ, ମାନେ ଆପଣ କ'ଣ ଚିନ୍ତାଧାରା ରଖିଛନ୍ତି?
ସର୍ବପ୍ରଥମେ ତ ଧନ୍ୟବାଦ ଦେବି ଆଲିସା ଫାଉଣ୍ଡେସନକୁ, ଯିଏକି ଦୀର୍ଘ ଦିନ ଧରି ଲୋକଙ୍କ ସେବାରେ ଲାଗିଛନ୍ତି, କାମରେ ଲାଗିଛନ୍ତି। ତ ଯେତେବେଳେ ଫାଉଣ୍ଡେସନ ତରଫରୁ ମୋ ପାଖକୁ ଫୋନ୍ ଆସିଲା କି ମ୍ୟାଡ଼ାମ୍, ଏମିତି କରୋନାରେ ଯେଉଁମାନେ ଯୋଦ୍ଧାମାନେ ଲୋକଙ୍କୁ ହେଲ୍ପ କରୁଛନ୍ତି, କାମ କରୁଛନ୍ତି, ମିଡ଼ିଆ ଭାଇ ଭଉଣୀ ହୁଅନ୍ତୁ ବା ମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ, ପୋଲିସ ଭାଇ ଭଉଣୀକୁ ସମସ୍ତଙ୍କୁ ଆମେ ସବୁ ଗୋଟେ ସମ୍ବର୍ଦ୍ଧନ କରିବା ପାଇଁ ପ୍ରୋଗ୍ରାମ କରିଛୁ, ତ ଆପଣ ଟିକେ ଗେଷ୍ଟ ହେଇକି ଆସନ୍ତୁ। ତ ସେଇ ସମୟରେ ପଚାରିଲି କି ଏଇଟା ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ହେଉଛି କି ନାହିଁ। ତ ସବୁ କିଛି ଜାଣିଲା ପରେ ସେମାନେ ମଧ୍ୟ କନଫର୍ମ କଲେ, ହଁ, ଏଇଟା ସରକାରଙ୍କ ପରମିସନରେ କରୁଛୁ ଆଉ ଆପଣ ଆସନ୍ତୁ। ତାପରେ ମୁଁ ଆସିଲି, ଏଇଥିପାଇଁ ଆସିଲି କି ଏଇଭଳି ପରିସ୍ଥିତି ଲୋକ ଯେତେବେଳେ ପଦାକୁ ନ ବାହାରି, ସେତେବେଳେ ମିଡ଼ିଆର ଭାଇ ଭଉଣୀ କର୍ମକର୍ତ୍ତାମାନେ ପଦାକୁ ବାହାରି ଲୋକଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ କରୋନାର ଅପଡ଼େଟ୍ ପହଞ୍ଚାଉଛନ୍ତି, ଗଳି କନ୍ଦିରୁ ଆରମ୍ଭ କରି ସବୁ ପ୍ରକାର ନ୍ୟୁଜ୍ ଦେଉଛନ୍ତି। ତ ସେମାନଙ୍କୁ ଯେତେବେଳେ ଆଶା ବଢ଼ାଇବା ପାଇଁ ତାଙ୍କୁ ପ୍ରୋତ୍ସାହନ କରାଯାଉଛି, ତାଙ୍କୁ ସମ୍ବର୍ଦ୍ଧିତ କରାଯାଉଛି, ତ ସେ ଖୁସିରେ ମୁଁ ଆସିଛି ଆଉ ସେମାନେ ମଧ୍ୟ ସମ୍ବର୍ଦ୍ଧିତ କଲି। ଯେଉଁ ମିଡ଼ିଆ ଭାଇ ଭଉଣୀମାନେ ଏଥିରେ ସମ୍ବର୍ଦ୍ଧିତ ହେଲେ, ତାଙ୍କୁ ମଧ୍ୟ ମୁଁ ସମ୍ବର୍ଦ୍ଧିତ କଲି। ମୋତେ ବହୁତ ଖୁସି ଲାଗୁଛି।
ବର୍ତ୍ତମାନ ଦେଖୁଥିଲେ ଦ୍ୟୁତି ଚାନ୍ଦ, ସେ କେମିତି ସାମିଲ ହେଇକି ଆଲିସା ଫାଉଣ୍ଡେସନରେ ସେ ନିଜକୁ କେତେ ଖୁସି ଅନୁଭବ କରୁଛନ୍ତି। ବର୍ତ୍ତମାନ ଯିଏ ଅଛନ୍ତି କି ଯିଏ ଫାଉଣ୍ଡର ସେ ଅନ୍ନଦା ମ୍ୟାଡ଼ାମ, ସେ ଆମ ପାଖରେ ଅଛନ୍ତି। ସିଏ କାହିଁକି ରିପୋର୍ଟରମାନଙ୍କୁ ଏମିତି ଉତ୍ସାହ କରିବାର କ'ଣ ମାନେ କାରଣ ରହିଛି, ତାଙ୍କଠାରୁ ଆମେ ଟିକେ ପଚାରି ବୁଝିବା।
ପ୍ରଥମେ ସମସ୍ତଙ୍କୁ ପ୍ରଣାମ କରୁଛି। ଆଜି କରୋନା ପାଇଁ ସମସ୍ତେ ଆମେ ଭୟଭୀତରେ ଘରେ ଲକଡାଉନରେ ରହିଛେ। କୌଣସି କାରଣ ନାହିଁ, କାରଣ ସମସ୍ତଙ୍କୁ ଜଣା ଯେ ଯେଉଁମାନେ ଆଜି କରୋନାରେ ଡରିକି ଘରେ ରହିନାହାନ୍ତି, ସେମାନେ ଆମ ପାଇଁ ହେଉଛନ୍ତି କରୋନା ୱାରିୟର୍ସ। ସେମାନଙ୍କ ଭିତରେ doctors, nurses, police staffs, bankers, administrative staffs ଏବଂ ରିପୋର୍ଟର୍ସ, ସ୍ୱେଚ୍ଛାକର୍ମୀ ସମସ୍ତେ ଅଛନ୍ତି। ତନ୍ମଧ୍ୟରୁ ଆମେ ଆଜି ବାଛି ନେଇଛୁ ରିପୋର୍ଟର୍ସକୁ ଧନ୍ୟବାଦ ଦେବା ପାଇଁ, ଏଇଥିପାଇଁ ଯେ ରିପୋର୍ଟର୍ସ ହେଉଛନ୍ତି ଏମିତି ଏକ ଯୋଦ୍ଧା, ଯେଉଁ ଯୋଦ୍ଧା ଖରା, ବର୍ଷା, କାକର କିଛି ମାନନ୍ତି ନାହିଁ। ସେମାନେ କରୋନାକୁ କ'ଣ ବା ଡରିବେ? କରୋନାକୁ ନ ଡରି ଡେ ୱାନ୍ରୁ ସେମାନେ ଲୋକମାନଙ୍କ ପାଖରେ ଦେଶ ବିଦେଶର ଟିକିନିକି ଖବର ଦେବା ପାଇଁ ଚେଷ୍ଟାରେ ରହିଛନ୍ତି ଏବଂ ସଫଳରେ ବି ରହିଛନ୍ତି। କୋଉଠି କେତେ ପେସେଣ୍ଟ ବଢ଼ିଲେ, କମିଲେ, ସବୁ ଖବର ଆମେ ପାଇପାରୁଛୁ କେବଳ ଆମର ରିପୋର୍ଟର୍ସ ଭାଇମାନଙ୍କ ପାଇଁ, ଚ୍ୟାନେଲ୍ସ ମାନଙ୍କ ପାଇଁ। ସେଇ ଚ୍ୟାନେଲ ବିଷୟରେ ଯେଉଁଟା ଆମେ କହିପାରିବା କି OTV, ETV, News 7, News 18, Kalinga TV, Kanak TV, Satyashree Vision TV ସମସ୍ତେ ଅଛନ୍ତି। ସମସ୍ତ ଭାଇ ଭଉଣୀଙ୍କୁ ମୋର ଆଜି ପ୍ରଣାମ ଏବଂ ଅଭିନନ୍ଦନ ଯେ ଆଜିର ଏଇ ଭୟଭୀତ ଦିନ ଭିତରେ ବି ସେମାନେ ଭୟ କରିନାହାନ୍ତି କାହାକୁ। ତେଣୁ ତାଙ୍କୁ କେବେ ହେଲେ ମୃତ୍ୟୁ ବି ଡରେଇ ପାରିବ ନାହିଁ। ଆଉ ସବୁ ଚ୍ୟାନେଲର ଓନର୍ସ ମାନଙ୍କୁ ବି ଧନ୍ୟବାଦ ଦେଉଛି। ଏହି ସମୟରେ ସେମାନେ।
ଏଇଭଳି ଭାଇ ଭଉଣୀ ରିପୋର୍ଟରମାନଙ୍କୁ ସତ୍ସାହସର ସହିତ କହିଛନ୍ତି, ତୁମେମାନେ ବାହାରକୁ ଯାଅ। ତେଣୁ ମୋ ତରଫରୁ ସ୍ୟାଲ୍ୟୁଟ୍ କରୋନା 2020 ହିସାବରେ ରିପୋର୍ଟର ବି କିଛି କମତି ନୁହନ୍ତି। ନମସ୍କାର।
ଦେଖିଲେ ଦର୍ଶକ ବନ୍ଧୁ, ଯିଏ ଆଲିସା ଫାଉଣ୍ଡେସନର ଯିଏ ଆଡ଼ଭାଇଜର, ସିଏ ବର୍ତ୍ତମାନ ଆମ ପାଖରେ ଅଛନ୍ତି। ତାଙ୍କୁ ଆମେ ପଚାରି ବୁଝିବା ଏଇ ଯେଉଁ ପ୍ରୋଗ୍ରାମରେ ସେ କେମିତି କ'ଣ କରୁଛନ୍ତି, ଆଉ ତାଙ୍କଠାରୁ ବୁଝିବା ସେ କେମିତି ଉତ୍ସାହିତ କରୁଛନ୍ତି ରିପୋର୍ଟରମାନଙ୍କୁ।
ହଁ, ଆମେମାନେ ରିପୋର୍ଟରମାନଙ୍କଠୁ ପ୍ରଥମତଃ ସଜାଗ ହେବାର ସବୁ ଖବର ପାଉଛୁ, କାହିଁକି ଆମେ ହୁସିଆର ହେବୁ ସେ ବିଷୟରେ ଖବର ପାଉଛୁ ଏବଂ ଯେଉଁଠି ସକାରାତ୍ମକ କାର୍ଯ୍ୟକ୍ରମ ହେଉଛି, ଯେମିତି ଗାଁରେ ଗୋଷ୍ଠୀ ଜୀବନ, ତାଙ୍କର ଶୃଙ୍ଖଳା, ତାଙ୍କର ଅନୁଶାସନ, ଯେତେଟାକି ଆମେ ସହରରେ ଶିକ୍ଷିତ ହୁଏତ ପୁରା ମାନିପାରୁନୁ, ତା ଦ୍ୱାରା ଆମେ ବହୁତ ଅନୁପ୍ରାଣିତ ହେଉଛୁ। ତା ଛଡ଼ା ସରକାର ଯେଉଁ ପରିସ୍ଥିତିର ଅନୁଧ୍ୟାନ କରି ସମୟ ସମୟରେ ଯେଉଁ ପ୍ରକାର ଆମକୁ ନିୟମାବଳୀ ଦେଉଛନ୍ତି, ସେବିକୁ ଆମେ ନେଇକି ଅନୁମାନ କରି ସେ ଖବର ବି ପହଞ୍ଚାଉଛୁ। ଏ ସବୁର ମାଧ୍ୟମରେ ଲୋକଙ୍କୁ ଏକ ଦିଗରେ ସଜାଗ କରିବା ଏବଂ ଅନ୍ୟ ଦିଗରେ ତାଙ୍କୁ ପ୍ରସ୍ତୁତ କରିବା, ତା ସତ୍ତ୍ୱେ ବି ତାଙ୍କ ମନରେ ଗୋଟେ ହାଲକା ଭାବ ସୃଷ୍ଟି କରିବା, ଘର ଭିତରେ ରହିଲେ ବି ଆମେ ନିରାପଦରେ ଅଛୁ, ସୁରକ୍ଷିତ ଅଛୁ, ଏ ସମୟ ଅଳ୍ପ ଦିନେ କଟିଯିବ। ତାର ପ୍ରମାଣ ସ୍ୱରୂପ ବି ସେମାନେ ଆମକୁ ବହୁତ ଭଲ ଭଲ ଉଦାହରଣ ଦେଉଛନ୍ତି। ଯେପରି ଟିଭିରେ ଆମେ ଦେଖିଲୁ ଗାଁରେ ଲୋକମାନେ କେମିତି ମିଳିମିଶି ରହୁଛନ୍ତି, ସହରରେ ବି ଲୋକ କେମିତି ଶୃଙ୍ଖଳା ରକ୍ଷା କରୁଛନ୍ତି, ସାଧାରଣ ଛୋଟ ଛୋଟ ଦୋକାନ ବି କେମିତି ତାଙ୍କର ସାମାଜିକ ଦୂରତା ରକ୍ଷା କରି ତାଙ୍କର ରୋଜମରା ଜିନ୍ଦଗିର ତାଙ୍କର ସବୁ ଅଭାବ ସେମାନେ ପୂରଣ କରୁଛନ୍ତି, କିନ୍ତୁ ସେଇ ନିୟମଟି ପାଳନ କରୁଛନ୍ତି। ପ୍ରିଣ୍ଟ ମିଡ଼ିଆରୁ ଆମେ ଜାଣିଲୁ ଯେ ସାଧାରଣ ଗୋଟେ ସଫାଇ କର୍ମଚାରୀ ତାର ଗୋଟେ କୁନି ଝିଅକୁ ଧରି ବରମୁଣ୍ଡା ବସଷ୍ଟାଣ୍ଡରେ ସେ ଗୋଟେ ସଫାଇ କର୍ମଚାରୀ ମହିଳା କେମିତି ତା କାମ କରୁଛି, କାହିଁକି ସେ ଛୁଆଟିକି ସେ କୋଉଠି ଛାଡ଼ି ପାରିବନି, ତା ସେ ଛୁଆଟି ତା ମୁହଁରୁ ବି ମାସ୍କ କାଟିଦେଲାଣି, ସେ ବିପଦରେ ସେ କାମଟି କରୁଛି। ମିଡ଼ିଆ ମାନେ 24 ଘଣ୍ଟା ସବୁ ସନ୍ଧିଖନ୍ଦି ସବୁ ଜାଗାକୁ ଯାଇ ନିଜକୁ ବିପଦରେ ପକାଇ, ଆମେ ଘରେ ତ ସୁରକ୍ଷିତ, ସେମାନେ ତ ଘରେ ରହିପାରନ୍ତି, ସେମାନେ ସ୍ୱେଚ୍ଛାକୃତ ଭାବେ ଯାଉଛନ୍ତି, ସେମାନେ ସରକାରୀ କର୍ମଚାରୀ ନୁହେଁ କି ତାଙ୍କ ପାଇଁ କିଛି ବାଧ୍ୟତାମୂଳକ ନୁହଁ, କିନ୍ତୁ ସେ ତାଙ୍କ ନିଜର ଆଗ୍ରହ, ଉତ୍ସାହ, ନିଜର ସ୍ୱେଚ୍ଛାକୃତ ସେବା ମନୋଭାବ ନେଇ ସେମାନେ ବାହାରକୁ ଆସି ନିଜ ଜୀବନକୁ ବିପଦରେ ପକାଇକି ସବୁ ଖବର ଆମକୁ ପହଞ୍ଚୁଛନ୍ତି। ତେଣୁ ଏଇଟା ପାଇଁ ଆମେ ତ ବ୍ୟକ୍ତିଗତ ତାଙ୍କ ପ୍ରତି ବହୁତ କୃତଜ୍ଞତା। ଆଉ ମୋ ବିଚାରରେ ଅନ୍ୟ ଯେତେ କରୋନା ଯୋଦ୍ଧା ସେମାନେ କିଛି ନା କିଛି ପରିମାଣରେ ଗୋଟେ କର୍ମଚାରୀ ହିସାବରେ କିଛିଟା ତାଙ୍କର ହାକିମଙ୍କର ନିର୍ଦ୍ଦେଶ ବା ଇଏରେ ସେମାନେ ସେ କରୁଛନ୍ତି। ଏଇ କିନ୍ତୁ ମିଡ଼ିଆ କର୍ମୀମାନେ ସ୍ୱେଚ୍ଛାକୃତ ଭାବେ ବାହାରକୁ ବାହାରି ଆସନ୍ତି, ସେମାନେ ବି ଆରାମରେ ରହିପାରନ୍ତି, ନିଜର ନିରାପଦ, ନିଜ ପରିବାର ନିରାପଦ ଦେଖିପାରିଥାନ୍ତେ। ସେହିପରି ଆମକୁ ବହୁତ ସକାରାତ୍ମକ ଖବର ମିଳିଲା ଯେ ବିଶ୍ୱରେ ଗୋଟିଏ ଖବରକାଗଜରୁ ଆମେ ଜାଣିଲୁ 107 ବର୍ଷ ଜଣେ ମହିଳା ଯିଏକି ଦୁଇଟାକ ମହାମାରୀ ଦେଖିଛନ୍ତି, ଯିଏ ସ୍ୱାଇନ୍ ଫ୍ଲୁ ଦେଖିଥିଲେ ଯେତେବେଳେ ତାଙ୍କୁ 5 ବର୍ଷ ହେଇଥିଲା, ବର୍ତ୍ତମାନ 107 ବର୍ଷରେ ସେ କରୋନାରୁ ବି ମୁକ୍ତ ହେଲେ। ତେଣୁ ଆମେ ଯେଉଁ ଏଇ ଯେଉଁ ଉଦାହରଣ ସବୁ ପାଉଛୁ, ଆମେ ତ ଘରେ ବସି ଜାଣିନଥାନ୍ତେ, ମିଡ଼ିଆରୁ ଆମେ ତା ଦ୍ୱାରା ଇନ୍ସପାୟାର୍ଡ ହେଉଛୁ। ଯଦି ବି କାହାକୁ ଦୁର୍ଭାଗ୍ୟବଶତଃ କରୋନା ସଂକ୍ରମିତ ହେଲା, ସେଥିରେ ହତୋତ୍ସାହ ହେବନି, ସେଥିପାଇଁ ପ୍ରୋଟୋକଲ୍ ଅଛି, ସେଇ ପ୍ରୋଟୋକଲ୍ ଅନୁଯାୟୀ ଚିକିତ୍ସା ଅନୁଯାୟୀ ସେମାନେ ଭଲ ହେଇପାରିବେ। ତେଣୁ ଏତେ ପ୍ରକାର ସଜାଗ ସଚେତନତା ଏବଂ ସକାରାତ୍ମକ ଚିନ୍ତା ଦେବ, ମନରେ ଉତ୍ସାହ ବଢ଼ାଇବା ଏବଂ ବିଶ୍ୱାସ ବଢ଼ାଇବା, ଆଧ୍ୟାତ୍ମିକ ଦାର୍ଶନିକ ଚିନ୍ତାଧାରାରେ ମଣିଷ ନିରୋଳାରେ ବସି ଘର ଭିତରେ ଚର୍ଚ୍ଚା କରୁ, ତା ଛଡ଼ା କିନ୍ତୁ ପ୍ରକୃତ ଉଦାହରଣ ଦେଇ ଏବଂ ପୁରା ବିଶ୍ୱରେ କ'ଣ ଘଟୁଛି ଏବଂ ଆମ ଘର ଚାରିପଟେ କେମିତି ସେଇଟା ପାଳନ ହେଉଛି, ସେ ଦୃଷ୍ଟିରେ ତ ଏଇଭଳିଆ ଯେଉଁ ଗୋଟେ ଅବଦାନ ରହିଛି ମିଡ଼ିଆ ଛଡ଼ା ସେ କାମ ତ ଆଉ କୋଣମାନେ କରିପାରିବେନି, ଆମେମାନେ ଘରେ ଥାଇ କରିପାରିବେନି, ଆମେ ତାର ବେନିଫିଟଟା କେବଳ ପାଉଛୁ। ତେଣୁ ଆମେ କିଛି ସରକାରୀ ପରମିସନ୍ ନେଇ ସବୁ ମିଡ଼ିଆମାନଙ୍କୁ ଏକାଠି କରି ଆଜି ଠିକ୍ କଲୁ ଆମେ ତାଙ୍କୁ ବି ସମ୍ବର୍ଦ୍ଧନା କରିବୁ ଆମର କୃତଜ୍ଞତା ଜଣାଇବା ପାଇଁ। ଆଉ ଏଇ ମିଡ଼ିଆ ଭାଇମାନଙ୍କ ସହଯୋଗରେ ଆମେ କିଛି ଦିନ ତଳେ ଗୋଟେ ଫାଲିକିଆ ବସ୍ତିରେ ଯାଇକି 100 ପରିବାରକୁ ତାଙ୍କୁ ଖାଦ୍ୟ, ଶୁଖିଲା ଖାଦ୍ୟ ବିତରଣ କରିଥିଲୁ, ସେଠି ବି ମିଡ଼ିଆ ଭାଇମାନେ ଆମକୁ ଏନକରେଜ୍ କରିଥିଲେ। ତାପରେ ଆମର କାମ ହେଲା ଆମେ ତାଙ୍କୁ ସାହାଯ୍ୟ କଲୁ, ରିଲିଫ୍ ଦେଲୁ, କିନ୍ତୁ ଯେଉଁମାନେ ଆମ ସେବା କରୁଛନ୍ତି ତାଙ୍କୁ ବି ଆମେ ଧନ୍ୟବାଦ ଜଣାଇବା, କୃତଜ୍ଞତା ଜଣାଇବା, ଏଇଟା ଗୋଟେ ମାଧ୍ୟମ। ସେଥିପାଇଁ ଏତେ ବହୁ ସଂଖ୍ୟାରେ ଯେଉଁ ଆମର ଆଲିସା ଫାଉଣ୍ଡେସନର କର୍ମକର୍ତ୍ତାଙ୍କ ଚେଷ୍ଟାରେ ଯେଉଁ ମିଡ଼ିଆ ମାନେ ବହୁ ସଂଖ୍ୟାରେ ଆସି ଯୋଗ ଦେଲେ, ସେଥିପାଇଁ ମଧ୍ୟ ଆମେ ବହୁତ ଖୁସି। ଏବଂ ଏଇଭଳିଆ କାହିଁକି ଏ କରୋନା ଯୁଦ୍ଧ ତ ଆଗକୁ ବି ବଢ଼ି ଚାଲିବ, ସାମାଜିକ ଅର୍ଥନୈତିକ ପରିବର୍ତ୍ତନ, ସେଠି ଅଲଗା ଅଲଗା ପ୍ରକାର ସମସ୍ୟା ଆମେ ମିଳିତ ସହଯୋଗ କରିବା। ସେ।
ଦର୍ଶକ ବନ୍ଧୁ, ଯିଏକି ଆଲିସା ଫାଉଣ୍ଡେସନର ପ୍ରେସିଡେଣ୍ଟ, ସିଏ ବର୍ତ୍ତମାନ ମୋ ପାଖରେ ଅଛନ୍ତି। ସିଏ ମାନେ କେମିତି ଆମର ଯେଉଁ ରିପୋର୍ଟରମାନଙ୍କୁ ସମ୍ମାନିତ କରୁଛନ୍ତି ସେ ବିଷୟରେ ଆମେ ତାଙ୍କଠାରୁ ଟିକେ କିଛି ପଚାରି ବୁଝିବା।
ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ମୁଁ ଆଲିସା ଫାଉଣ୍ଡେସନ ପ୍ରେସିଡେଣ୍ଟ କହୁଛି। ଆମେ ଯେଉଁ ଇଏ କରୋନା ସପକ୍ଷରେ ଯେଉଁ ଆମର ଯେଉଁମାନେ ଆମର ଯେଉଁ ରିପୋର୍ଟର ଭାଇମାନେ ଯେଉଁମାନେ ଲଢ଼ିଛନ୍ତି, ଥାର୍ଡ଼ ଫ୍ରଣ୍ଟରେ ଥାଇକି ବି ସେମାନେ ନିଜ ଜୀବନକୁ ବାଜି ଲଗାଇକି ଆମ ପାଇଁ ସେ ଯେତେ କରିଛନ୍ତି, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଜ୍ଞାପନ କରିବା ପାଇଁ ଚାହୁଁଛୁ। ସେଥିପାଇଁ ଏଇ ଛୋଟ ପ୍ରୟାସ ଗୋଟେ ଜାରି ରଖୁଛୁ, ରଖି ଛାଡ଼ିଦେବୁ।
ତ ଆପଣ ମାନେ ଏମିତି ଯେଉଁ ମେମ୍ବର୍ସ ମାନଙ୍କୁ ଉତ୍ସାହିତ କଲେ ଆପଣ କ'ଣ ଭାବୁଛନ୍ତି ଯେ ମାନେ ମେମ୍ବର୍ସ ଏଇ ଯେଉଁ ରିପୋର୍ଟର ମାନେ କିଛି ସମାଜକୁ ତାଙ୍କ ଜୀବନକୁ ବାଜି ଲଗେଇ ଯେଉଁ ଇଏ କରୁଛନ୍ତି, ଆପଣ କେମିତି କ'ଣ ଭାବୁଛନ୍ତି ଯେ ସେମାନେ ସମାଜକୁ କେମିତି ବାର୍ତ୍ତା ଦେଉଛନ୍ତି ବୋଲି ଆପଣ ଭାବୁଛନ୍ତି?
ସେମାନେ ଆକ୍ଚୁଆଲି ମାନେ ଇକୋନୋମିକାଲି ସେମାନେ ତ ମାନେ ଏତେ ତାଙ୍କ ଫେଭରରେ କିଛି ନାହିଁ ସରକାର, କିନ୍ତୁ ବର୍ତ୍ତମାନ ଯାହା ବି ତାଙ୍କ ପାଇଁ ଘୋଷଣା କରିଛନ୍ତି, ମାନେ ମୋ ହିସାବରେ ତ ମୁଁ ମାନେ ପର୍ଯ୍ୟାପ୍ତ କହିପାରିବି, ତଥାପି ସରକାରଙ୍କ ନିର୍ଣ୍ଣୟକୁ ମାନିବାକୁ ପଡ଼ିବ।
ଠିକ୍ ଅଛି। ବର୍ତ୍ତମାନ ଆପଣ ଦର୍ଶକ ବନ୍ଧୁ ଦେଖିଲେ ଯେ କି ଆଲିସା ଫାଉଣ୍ଡେସନର ପ୍ରେସିଡେଣ୍ଟ ସେ ଆମକୁ କହୁଥିଲେ କେମିତି ସେ ସବୁ କାର୍ଯ୍ୟ କରୁଛନ୍ତି। ଆପଣ ଯେଉଁ ଏଇସବୁ କାର୍ଯ୍ୟ କଲାବେଳେ ଆପଣଙ୍କୁ କିଛି ମାନେ କାମ ଉପରେ କିଛି ବାଧା ସୃଷ୍ଟି ହେଇଛି କି?
ନା, ଆଜି ପର୍ଯ୍ୟନ୍ତ ତ ସେମିତି କିଛି ବାଧା ସୃଷ୍ଟି ନାହିଁ। ଆଉ ମାନେ ଗୋଟେ ଭଲ କାମ କରିବାକୁ ଗଲେ ପ୍ରତ୍ୟେକ ଜିନିଷରେ ମାନେ କିଛି ନା କିଛି ବାଧା ହେଉଥାଏ। ସେଇ ବାଧାକୁ ଏଡ଼େଇକି ଆମକୁ ଆଗକୁ ଯିବାକୁ ପଡ଼ିଥାଏ। ମୁଁ ଏତିକି ହିଁ ଦର୍ଶକ ବନ୍ଧୁମାନଙ୍କୁ କହିବି, ଧନ୍ୟବାଦ, ନମସ୍କାର।
ଆମେ ଟିକେ ପଚାରି ବୁଝିବା।
ପ୍ରଥମେ ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ସ୍ୱାଗତିକା ରଥ। ଯାହା ହଉ, ଏଇ ଯେଉଁ ଫାଉଣ୍ଡେସନଟା, ଆଲିସା ଫାଉଣ୍ଡେସନ ଗୋଟେ ଭଲ ପ୍ରୋଗ୍ରାମଟେ ଅର୍ଗାନାଇଜ କରିଛି। ଏଠି ସମସ୍ତ ମିଡ଼ିଆ ଭାଇମାନଙ୍କୁ ଆମର ଏକତ୍ରିତ କରିକି ସେମାନଙ୍କୁ ଗୋଟେ ଧନ୍ୟବାଦ ଦେଇଛି, କାରଣ ମିଡ଼ିଆ ଭାଇମାନେ ତାଙ୍କର ଦିନ ରାତି ସର୍ବସ୍ୱ ଦେଇକି ନ ଖାଇ ନ ପିଇ ନ ଶୋଇ ସବୁ ଲୋକମାନଙ୍କ ପ୍ରତିନିଧି ପାଖରେ ପହଞ୍ଚି ପାରୁଛନ୍ତି, ଆମକୁ ସେମାନଙ୍କର ସଠିକ ରିପୋର୍ଟ ଦେଇପାରୁଛନ୍ତି। ସେଥିପାଇଁ ତାଙ୍କୁ ଏଠି ଗୋଟେ ଏକଜୁଟ କରିକି ସେମାନଙ୍କୁ ଧନ୍ୟବାଦ ଦିଆଯାଇଛି, ସେତିକି କହିକି।
Thank you.
ନାଁଟା ଡାକି ଦଉଛି, ଆପଣ ଆସି ଉତ୍ତରିଆ ଆଉ ସାର୍ଟିଫିକେଟ୍ ନେଇଯିବେ।
ତମେ ମୋର ଉଠେଇଛ, ମୁଁ ତମର ଉଠେଇ ଦେଇଥିବି ଆଉ।
ଆମର କେତେବେଳେ
ଉଠେଇଲୁ ଜ୍ୟୋତ୍ସ୍ନା?
ଯୋଉମାନେ ଅଛନ୍ତି ନେଇଯାଆନ୍ତୁ। ଦୂରେଇକି ଦୂରେଇକି, ମୁଁ କହିଛି, ବାର ବାର କହିସାରିଛି। ଆପଣ ଟିକେ ସମସ୍ତେ ଟିକେ ଟିକେ ରହିବା।
ସମ୍ବର୍ଦ୍ଧିତ କରିବେ ସେ ବଳାଟା ଦେଇ।
ବର୍ଷା।
ପଛକୁ ଛିଡ଼ା ହେଲେ ହବନି।
ଫଟୋ ଉଠଉଛନ୍ତି ନା ଉଠେଇବି?
ଏଇ ଟୋକା କାଇଁ ଏଠି ମାଡ଼ି?
ଏଇ
ଆଉ କିଏ ଅଛନ୍ତି ଭାଇ?